କ୍ଷମତାରେ ଥିବାବେଳେ ଧରାକୁ ସରା ମଣୁନଥିଲେ ତାମିଲସନ। ଅଭିଯୋଗ ଶୁଣାଣି ନାଁରେ ଅଏସ କରୁଥିଲେ। ନିଜ ପୈତୃକ ସମ୍ପତ୍ତି ଭଳି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରୁଥିଲେ। ପୂର୍ବ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଭଳି ପାୱାର ପାଇଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆକାଶରେ ଉଡୁଥିଲେ। ଏବେ ପର କାଟିବେ ନୂଆ ସରକାର। ସରକାରୀ ଚାକିରି କରିଥିବା ବେଳେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ସାରା ରାଜ୍ୟରେ ଚକ୍କର କାଟୁଥିଲେ ଭି.କେ. ପାଣ୍ଡିଆନ। ସକାଳ ହେଲା କ୍ଷଣି ହେଲିକପ୍ଟରରେ ଉଡ଼ି ବୁଲୁଥିଲେ ପାଣ୍ଡିଆନ। ଏମିତିକି ଭୁବନେଶ୍ୱରରୁ କଟକ ଓ ଖୋର୍ଦ୍ଧା ଯିବା ପାଇଁ ବ୍ୟବହାର କରୁଥିଲେ ଚପର। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ବହୁ ଲୋକ ପ୍ରଶ୍ନ ଉଠାଇଥିଲେ ମଧ୍ୟ କ୍ଷମତା ବଳରେ ସବୁ କିଛିକୁ ଚାପି ଦେବାର ସକ୍ଷମ ହୋଇଥିଲେ। ହେଲେ ସରକାର ବଦଳିବା ପରେ ପାଣ୍ଡିଆନ ହେଲିକପ୍ଟରରେ ଉଡ଼ିବା ତାଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି। ଆକାଶରେ ଉଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚର ତଦନ୍ତ ଆରମ୍ଭ କରିଛି ପରିବହନ ବିଭାଗ। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ଅଛି। କିନ୍ତୁ ସେହି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ପାଣ୍ଡିଆନ ହେଲିକପ୍ଟରରେ ଉଡୁଥିଲେ। ତେବେ ଚାଲନ୍ତୁ ଜାଣିବା ପାଣ୍ଡିଆନ କେତେ ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ଉଡୁଥିଲେ। 2013ରୁ 2024 ଭିତରେ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କେବଳ 2023ରୁ 2024ରେ 50 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରତି ବ୍ଲକରେ ତିଆରି ହେଉଥିଲା ହେଲିପ୍ୟାଡ୍। ବିଭିନ୍ନ ସ୍ଥାନରେ ସଭାର ହେଉଥିଲା ଆୟୋଜନ। ମାତ୍ର 10ରୁ 15 କିଲୋମିଟର ପାଇଁ ହେଲିକପ୍ଟରକୁ କରୁଥିଲେ ବ୍ୟବହାର। ପାଣ୍ଡିଆନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲୁଥିଲେ ବି ତତ୍କାଳୀନ ସରକାର ଏହାକୁ ଚାପି ଦେଉଥିଲେ। ହେଲେ ଆଉ ଏବେ ତ୍ରାହି ନାହିଁ। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ନୁହେଁ, ତାଙ୍କ ସମ୍ପୂର୍ଣ୍ଣ ଗସ୍ତ ପାଇଁ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ବିଜେପି ସରକାର ତଦନ୍ତ କରି ସାମ୍ନାକୁ ଆଣିବେ ବୋଲି ଆଶା ରଖିଛନ୍ତି 4.5 କୋଟି ଓଡ଼ିଆ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।